ପରମ୍ପରା ରକ୍ଷା ପାଇଁ ହେବ ପୂଜା, କିନ୍ତୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ପେଣ୍ଡାଲ ଓ ମଣ୍ଡପରେ ପୂଜା ପାଇଁ ଆସିଲା ଗାଇଡଲାଇନ୍। କୋଭିଡ କଟକଣାରେ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା ଆଦି ପାଳନ ପାଇଁ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପେଣ୍ଡାଲ ଓ ମଣ୍ଡପରେ ପୂଜା ଆୟୋଜନ ପାଇଁ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପୋଲିସ କମିଶନର ଅନୁମତି ପ୍ରଦାନ କରିବେ। ପରମ୍ପରା ରକ୍ଷା ପାଇଁ ଘରୋଇ ପରିବେଶ ଭଳି ପୂଜା କରାଯିବ। ଏହା ଜାକଜମକରେ ହେବ ନାହିଁ କିମ୍ବା ସର୍ବସାଧାରଣ ଏଥିରେ ସାମିଲ ହୋଇପାରିବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ପୂଜା ମଣ୍ଡପରେ କୌଣସି ପରିସ୍ଥିତିରେ କର୍ତ୍ତା ପୂଜକଙ୍କୁ ମିଶାଇ 7 ଜଣରୁ ଅଧିକ ରହିପାରିବେ ନାହିଁ। ତେବେ ପରମ୍ପରା ରକ୍ଷା କରିବା ପାଇଁ ଦୁର୍ଗାପୂଜା ହେବ, କିନ୍ତୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଭକ୍ତଙ୍କ ପାଇଁ ଦର୍ଶନ ବାରଣ ରହିଛି। ପେଣ୍ଡାଲ ମଣ୍ଡପରେ ପୂଜା ପାଇଁ ଆସିଛି ଗାଇଡଲାଇନ୍। ଏସ୍ଆରସି ଗାଇଡଲାଇନ୍ ଜାରି କରିଛନ୍ତି। କୋଭିଡ କଟକଣାରେ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା ଆଦି ପାଳନ ପାଇଁ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ପେଣ୍ଡାଲ ଓ ମଣ୍ଡପରେ ପୂଜା ଆୟୋଜନ ପାଇଁ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପୋଲିସ କମିଶନର ଅନୁମତି ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ। ଶ୍ରୀରାମ, ବର୍ତ୍ତମାନ ଯାହା ସୂଚନା ରହିଛି, ଗାଇଡଲାଇନ୍ ରହିଛି ଏସ୍ଆରସିଙ୍କର ଯେ 4 ଫୁଟରୁ ଅଧିକ ମୂର୍ତ୍ତିର ଉଚ୍ଚତା ରହିବ ନାହିଁ ଏବଂ ସର୍ବସାଧାରଣ ପୂଜାରେ ସାମିଲ ହୋଇପାରିବେ ନାହିଁ। କ'ଣ ରହିଛି ବିସ୍ତୃତ ଗାଇଡଲାଇନ୍ ଏବଂ କିପରି ପ୍ରସ୍ତୁତି ଏନେଇ କରାଯାଉଛି କଟକରେ?
ଯେମିତି ଦଶହରା କହିବାକୁ ଗଲେ କଟକକୁ ହିଁ ବୁଝାଏ। କଟକ ହେଉଛି 52 ବଜାର 53 ଗଳି। କଟକରେ ହିଁ ସଂସ୍କୃତିର ପରିବେଶ ଦେଖାଯାଏ ଏବଂ ସବୁ କୋଭିଡର ସବୁ ନିୟମକୁ ପାଳନ କରିବ ପୂଜା କମିଟି। ତେବେ ଆମେ ଆସି ପହଞ୍ଚିଛୁ କଟକ ଶେଖ ବଜାର ପୂଜା କମିଟିରେ। ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି କୋଭିଡର ସବୁ ନିୟମ ଆପଣ କେମିତି ପାଳିବେ? ଆଗକୁ ଆସୁଛି ଦଶହରା, କେମିତି ଚାଲିଛି ପ୍ରସ୍ତୁତି?
ଯାହା ତ ହେବ, ଆମର ସରକାରଙ୍କ ଗାଇଡ଼ଲାଇନ୍ସରେ ଆମେ ମାନେ ପୂଜା ଏ ବର୍ଷ କରିବୁ। ଯେଉଁଭଳିଆ କରୋନା ମହାମାରୀ ଏଇ ଦେଶରେ ଚାଲିଛି, ସେଥିପାଇଁକି ସବୁ ଆମେ ନୀତି ନିୟମରେ କରିବୁ। ମାନେ କର୍ମକର୍ତ୍ତା ଯିଏ ରହିବେ ଏଠି ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ଆଉ ତ 7 ଜଣ ଭିତରେ ରହିକିନା ପୂଜା କରିବେ, ଆଉ ଟୋଟାଲି ପର୍ଦ୍ଦା ପଡ଼ିକି ପୂଜା ହେବ, ଆଉ କୌଣସି ଭକ୍ତ ଆସିବନି। ଆଉ ଆମର ସରକାର ତ କହିଛନ୍ତି ଯେ 4 ଫୁଟ ହାଇଟ୍ର ମୂର୍ତ୍ତି କରିକି ପୂଜା କରିବାକୁ। ଆଉ
ଆଚ୍ଛା ଭାଇ, 4 ଫୁଟର ମାନେ ମାଆଙ୍କର ମୂର୍ତ୍ତି ରହିବ ତ କେମିତି ରହିଛି ମାଆଙ୍କର ମୂର୍ତ୍ତି ତିଆରି କାମ କେମିତି କ'ଣ ଚାଲିଛି?
ତ ଆମର ନଡ଼ା ବନ୍ଧା ହେଇଗଲାଣି, ଆଜି ଏକମାଟିଆ ହେବ। 4 ଫୁଟ ଯେଉଁ ମୂର୍ତ୍ତି ଯେଉଁ ସରକାର କହିଛନ୍ତି, 4 ଫୁଟ ହେଉ କି 5 ଫୁଟ ଯାହା ବି ହେଉ, କୌଣସି ଅସୁବିଧା ହେବନି। 4 ଫୁଟ ହେଲେ ବି କୌଣସି ଅସୁବିଧା ନାହିଁ। ମାଆଙ୍କ ତ ପୂଜା କରିବାର ଅଛି, ସେଥିରେ ବଡ଼ କ'ଣ ଛୋଟ କ'ଣ।
ଆଜ୍ଞା, ଆପଣ କ'ଣ କହିବେ, ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଆପଣ କେତେ ସ୍ୱାଗତଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ବିରୋଧ କରିବା ଠିକ୍ ହେବନି। କାହିଁକି ନା ଯେହେତୁ କରୋନାର ମହାମାରୀ, କରୋନା ଯାହା କଲାଣି, ଘରେ ଘରେ ପ୍ରାୟ ବାହାରିଲାଣି କରୋନା। ତେଣୁ ଆମକୁ ସେକୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତାକୁ ଆମକୁ ଗ୍ରହଣ କରିବାକୁ ହେଲେ ଆମେ ଯାହା କରିଛୁ, ଯେଉଁ 4 ଫୁଟ କଥା, ସେ ବଡ଼ କଥା, ଶୋଭାଯାତ୍ରାଟା ହେବନି। ତେଣୁ ଶୋଭାଯାତ୍ରା ନହେଲେ ଏଇଟା ବଡ଼ ଚେଚିସ୍ ଯିବନି। ତେଣୁ ସେ ସେଇକୁ ବନ୍ଦ କରିଛନ୍ତି। 4 ଫୁଟରେ ପୂଜା ହେଲେ ଯାହା ହେବ, 7 ଫୁଟରେ ପୂଜା ହେଲେ ସେଇଆ ହେବ। ତେଣୁ 4 ଫୁଟ 7 ଫୁଟରେ କିଛି ସମ୍ପର୍କ ନାହିଁ। ମୂର୍ତ୍ତି ଯେତିକି ହେବା କଥା ହେବେ, ମୂର୍ତ୍ତିକୁ ଯେତିକି ଜୀବନ୍ୟାସ ଦିଆଯିବ, ତାଙ୍କର ପୂଜା ଯେମିତି ବିଧି ମୁତାବକ ହେବା କଥା ହେବ। କାରଣ ଘଟ ସ୍ଥାପନ ହେଇଗଲା ପରେ ଘଟରେ ଆଗେ ଆସିବେ, ତାପରେ ମୂର୍ତ୍ତିରେ। ତେଣୁ ଏଇସବୁ ଜିନିଷ ପାଇଁ ଆମର କିଛି କହିବାର ନାହିଁ। କାହିଁକି ନା ସରକାର ନିଷ୍ପତ୍ତି ନେଇଛନ୍ତି ତାଙ୍କ ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ। ତେଣୁ ଆମେ କାହା ବିରୁଦ୍ଧରେ ଯିବା ଠିକ୍ ହେବନି।
ନିହାତି ଭାବରେ ଶ୍ରୀରାମ ଯାହା ସୂଚନା ଦେଉଥିଲେ ଯେ ସମସ୍ତେ ସ୍ୱାଗତ ବି କରୁଛନ୍ତି ରାଜ୍ୟ ସରକାରଙ୍କ ଗାଇଡଲାଇନକୁ। ଏସ୍ଆରସି ଯାହା ଗାଇଡଲାଇନ ଦେଇଛନ୍ତି, 4 ଫୁଟର ମୂର୍ତ୍ତି ହେବ, ତାକୁ ପୂଜା କମିଟିର ଯିଏ ସଦସ୍ୟ ରହିଛନ୍ତି ସେମାନେ ବି ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।